ଆଜି ସମ୍ପର୍କର ଅନ୍ୟ ନାମ ଟଙ୍କା। କର୍ମ କେତେ ବି ଖରାପ ହେଉନା କାହିଁକି, ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତ ଆପଣଙ୍କ ନିରକ୍ଷରତା, ଖରାପ କର୍ମ, ଖରାପ ବ୍ୟବହାର ସବୁକିଛି କ୍ଷମା କରିଦିଆଯାଏ। ସ୍ୱାର୍ଥର ସମ୍ପର୍କ ଯେତେ ଶୀଘ୍ର ତିଆରି ହୁଏ, ସେତିକି ଶୀଘ୍ର ଭାଙ୍ଗି ବି ଯାଏ। ସମୟ ଆଉ ବୁଝିବା ଦୁହେଁ ଏକା ସାଥିରେ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ, କାହିଁକି ନା ପ୍ରାୟତଃ ଠିକ୍ ସମୟରେ ବୁଝି ଆସିନଥାଏ, ଆଉ ବୁଝି ଆସିବା ବେଳକୁ ସମୟ ଚାଲି ଯାଇଥାଏ। ବିଶ୍ୱାସ ଜିତିବାକୁ ବହୁତ ସମୟ ଲାଗିଥାଏ, କିନ୍ତୁ ତାକୁ ଭାଙ୍ଗିବା ପାଇଁ କେବଳ କିଛି କଥା ଦରକାର। ଜୀବନରେ କେହି ଯଦି ଆପଣଙ୍କୁ ଦେଖି ଜଳୁଛି, ତାକୁ ଜଳିବାକୁ ଦିଅନ୍ତୁ। ମନେ ରଖ, ସବୁବେଳେ ଜଳିବା ଜିନିଷ ଦିନେ ନା ଦିନେ ପାଉଁଶ ହେଇଯାଏ, ସେ ଅହଙ୍କାର ହେଉ, ବସ୍ତୁ ହେଉ କିମ୍ବା ମଣିଷ। ହୃଦୟକୁ ଆସିବା ରାସ୍ତା ତ ଥାଏ, କିନ୍ତୁ ଯିବାର ରାସ୍ତା ନଥାଏ। ସେଥିପାଇଁ ଲୋକ ହୃଦୟରୁ ଯାଆନ୍ତି ତ ହୃଦୟକୁ ଭାଙ୍ଗି ଦେଇ ଯାଆନ୍ତି। ଲୁହ ହସଠାରୁ ଅଧିକ ଭଲ ହେଇଥାଏ। ଜାଣିଛନ୍ତି କ'ଣ ପାଇଁ? କାହିଁକି ନା ହସ ତ ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ଲୁହ ଜଣେ ଖାସ୍ ମଣିଷ ପାଇଁ ଥାଏ। ଏ ବି ସତ କଥା, ଯେବେ କାହା ଜୀବନରେ ନୂଆ ଲୋକ ଆସିଯାଆନ୍ତି ତ ପୁରୁଣା ଲୋକର ଗୁରୁତ୍ୱ ଭୁଲିଯାଆନ୍ତି। ମରିବା ପରେ କରାଯାଉଥିବା ତାରିଫ ଆଉ କାହା ହୃଦୟକୁ କଷ୍ଟ ଦେବା ପରେ ମଗାଯାଉଥିବା କ୍ଷମା, ଏହି ଦୁଇଟିର କୌଣସି ମହତ୍ତ୍ୱ ନଥାଏ। ଖାଇବାର ମୂଲ୍ୟ ଭୋକରେ ଥାଏ, ଆଉ ଭଗବାନଙ୍କର ମୂଲ୍ୟ ଦୁଃଖରେ ଥାଏ। ଜହରଠାରୁ ବି ବଡ଼ ଖତରନାକ ହେଇଥାଏ ପ୍ରେମ। ତୁମେ ଯେଉଁଠି ବି ପ୍ରେମ କର, ମରି ମରି ଜିତିବାକୁ ପଡ଼ିଥାଏ। ଜରୁରୀ ନୁହଁ କୌଣସି ବଡ଼ ଜିନିଷରେ ବଡ଼ ଘା ହେଇଥାଏ। ଛୋଟ ଛୋଟ କଥାରେ ପ୍ରାୟତଃ ଗଭୀର ଆଘାତ ଦିଆଯାଏ। ସେହି ମଣିଷ ସହିତ ପ୍ରେମ କରିବା ପ୍ରତିଦିନ ମରିବା ସହିତ ସମାନ ହେଇଥାଏ। ତୁମେ ଥିଲେ କି ନଥିଲେ ଯାହାକୁ କିଛି ଫରକ ପଡ଼ିନଥାଏ। ଆମେ ଯାହା ପାଇଁ ସବୁ ସୀମା ପାର ହେଇଯାଆନ୍ତି, ପ୍ରାୟତଃ ସେହି ମଣିଷ ଆମକୁ ସୀମାରେ ରହିବା ଶିଖେଇ ଦିଅନ୍ତି। କାହାକୁ ପ୍ରେମ କରିବ ତ କିଛି ଆଶା ରଖନି। ପ୍ରେମ କରିଲେ କିଛି ଅସୁବିଧା ହେଇନଥାଏ, ଆଶା ରଖିଲେ ହିଁ ହେଇଥାଏ। ଯିଏ ଆମ ଭାବନାକୁ ଗୁରୁତ୍ୱ ଦେଇନଥାଏ, ତା ପଛରେ ପାଗଳ ହେବା ପ୍ରେମ ନୁହଁ, ବୋକାମି।